ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ headlines.
Headlines is brought you by
Lalchand Jewellers, ଖାଣ୍ଟି ଓଡ଼ିଆଣୀ ଚମକ।
ସାରା ଦେଶରେ ଜେଏନ୍ୟୁ ହିଂସାକାଣ୍ଡର ତାତି। ଅଭିଯୁକ୍ତଙ୍କୁ ଧରିବାକୁ ଦିଲ୍ଲୀ କ୍ରାଇମବ୍ରାଞ୍ଚର ତନାଘନା। ଘଟଣାରେ ଟ୍ୱିଷ୍ଟ ଆଣିଲା ସଭାନେତ୍ରୀ ଆଇସାଙ୍କ ଭାଇରାଲ ଭିଡିଓ। କେନ୍ଦ୍ର ସରକାରଙ୍କୁ ସୋନିଆ ୟେଚୁରୀଙ୍କ ନିଶାନା, ଜବାବ ରଖିଲେ ପୋଖରିଆଲ। ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ବାଜିଲା ବିଗୁଲ। ଫେବୃଆରୀ 8ରେ ସମସ୍ତ 70 ଆସନରେ ଭୋଟ, 11ରେ ଗଣତି। ଆଜିଠାରୁ ଲାଗୁ ହେଲା ଆଦର୍ଶ ଆଚରଣ ବିଧି। 2020 ବର୍ଷର ପ୍ରଥମ ନିର୍ବାଚନୀ ଯୁଦ୍ଧ ପାଇଁ ଜୋର ଧରିଲା କସରତ। ପ୍ରକାଶ ପାଇଲା ଓଡ଼ିଶା ସିଭିଲ ସର୍ଭିସ 2018ର ରେଜଲ୍ଟ। ଦେବାଶିଷ ପଣ୍ଡା ଟପର, ଋତୁପର୍ଣ୍ଣା ମହାପାତ୍ର ଦ୍ୱିତୀୟ ଏବଂ ତୃତୀୟରେ ଆକାଶ ପଣ୍ଡା। 218 ଜଣ କୃତକାର୍ଯ୍ୟଙ୍କ ମଧ୍ୟରେ ରହିଛନ୍ତି 72 ମହିଳା। ସିଏଏ ଦ୍ୱନ୍ଦ୍ୱ ଦୂର ପାଇଁ ଦମ୍ ଲଗାଇଲା ବିଜେପି। କଟକରେ ଶୋଭାଯାତ୍ରା ଆଳରେ ଶକ୍ତି ପ୍ରଦର୍ଶନ। ଧର୍ମେନ୍ଦ୍ର କହିଲେ, ପାକିସ୍ତାନ ଭଳି କଂଗ୍ରେସକୁ ମଧ୍ୟ କଷ୍ଟ ହେଉଛି। ନିରଞ୍ଜନଙ୍କ ପାଲଟା ଜବାବ। ବିଜେଡି କହିଲା, ଡ୍ୟାମେଜ କଣ୍ଟ୍ରୋଲ ପାଇଁ ଉଦ୍ୟମ। ଆୟୁଷ୍ମାନ ଭାରତକୁ ନେଇ ତୁଟୁନି କେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ମିଶ୍ରଣ ପ୍ରସ୍ତାବ ଆଗକୁ ବଢ଼ିଥିଲେ ମଧ୍ୟ ବାଧକ ସାଜିଛି ପରିଚୟ ପତ୍ର। ଓଡ଼ିଶାରେ ଲାଗୁ ପାଇଁ ବାରମ୍ବାର ଅନୁରୋଧ ଭିତରେ ପୁଣି କେନ୍ଦ୍ର କୋର୍ଟକୁ ବଲ୍ ଫିଙ୍ଗିଲା ରାଜ୍ୟ। ଏବଂ ଭୁବନେଶ୍ୱରରେ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ ଲୋଗୋ ଉନ୍ମୋଚିତ। ଫେବୃଆରୀ 22ରୁ ମାର୍ଚ୍ଚ 1 ତାରିଖ ଯାଏଁ ଚାଲିବ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତା। ଲୋଗୋ ଉନ୍ମୋଚନ ଉତ୍ସବରେ ମୁଖ୍ୟମନ୍ତ୍ରୀଙ୍କ ସହିତ ସାମିଲ ହେଲେ ଧର୍ମେନ୍ଦ୍ରଙ୍କ ସହିତ ତିନି କେନ୍ଦ୍ରମନ୍ତ୍ରୀ। ବୁଲେଟିନ୍ ଆରମ୍ଭ କରିବା ଆଜି ଦିନର ସବୁଠାରୁ ବଡ଼ ବା ଗୁରୁତ୍ୱପୂର୍ଣ୍ଣ ଖବରରୁ। ଜେଏନ୍ୟୁ ଗୁଣ୍ଡାଗର୍ଦ୍ଦି ଘଟଣାକୁ ନେଇ ଦେଶବ୍ୟାପୀ ଅସନ୍ତୋଷ। ହିଂସାକାଣ୍ଡ ପାଇଁ ସେଠାକାର ଦୁଇ ଛାତ୍ର ସଂଘ ଏବିଭିପି ଏବଂ ବାମପନ୍ଥୀ ଛାତ୍ର ସଂଗଠନ ପରସ୍ପରକୁ ଦୋଷାରୋପ କରୁଥିବା ବେଳେ ଏଣେ ଘଟଣାକୁ ନେଇ ସରଗରମ ହୋଇଛି ରାଜନୀତି। କଂଗ୍ରେସ ଏବଂ ବାମ ଦଳ ସିଧା ବିଜେପି ନେତୃତ୍ୱାଧୀନ ସରକାରକୁ ନିଶାନା କରିଥିବା ବେଳେ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ କହିଛନ୍ତି ଯେ ଶିକ୍ଷାନୁଷ୍ଠାନକୁ ରାଜନୀତିର ଆଡ୍ଡା ବନିବାକୁ ଦିଆଯିବ ନାହିଁ। ତେବେ ଜେଏନ୍ୟୁ ଛାତ୍ର ସଂସଦ ସଭାନେତ୍ରୀଙ୍କ ଏକ ଭାଇରାଲ ଭିଡିଓ ଘଟଣାରେ ନୂଆ ଟ୍ୱିଷ୍ଟ ଆଣିଥିବା ବେଳେ କ୍ରାଇମବ୍ରାଞ୍ଚକୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ସୁରାଗ ମିଳିଥିବାର କହିଛି ଦିଲ୍ଲୀ ପୋଲିସ।
ଜେଏନ୍ୟୁ ହିଂସାକାଣ୍ଡ ପଛର ମାଷ୍ଟରମାଇଣ୍ଡ କିଏ? କାହା ଇଙ୍ଗିତରେ ଗୁଣ୍ଡାଗର୍ଦ୍ଦିରେ ଥରହର ହେଲା କ୍ୟାମ୍ପସ, ତାକୁ ନେଇ ଚାଲିଛି ତନାଘନା। ଏଣେ ଦୁଇ ପ୍ରମୁଖ ଛାତ୍ର ସଂଘ ଏବିଭିପି ଓ ବାମପନ୍ଥୀ ଛାତ୍ର ସଂଗଠନ କିନ୍ତୁ ପରସ୍ପରକୁ ଦୋଷାରୋପ କରିଚାଲିଛନ୍ତି। ଆଉ ଇଏ ଆଜିର ଚିତ୍ର। ବିଶ୍ୱବିଦ୍ୟାଳୟରେ ଶାନ୍ତି ଫେରାଇ ଆଣିବା ସହ ହିଂସାକାଣ୍ଡରେ ସମ୍ପୃକ୍ତ ଆକ୍ରମଣକାରୀକୁ ଗିରଫ ଦାବିରେ ଛାତ୍ରଛାତ୍ରୀଙ୍କର ଇଏ ବିଶାଳ ଧାରଣା। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବାକୁ ଚାରିଆଡ଼େ ପୋଲିସ ଛାଉଣି। ତେବେ ରାତି ଅଧରେ କ୍ୟାମ୍ପସରେ ମୁଖାପିନ୍ଧା ଦୁର୍ବୃତ୍ତଙ୍କ ଆକ୍ରମଣ ଘଟଣା ପରେ ନିଜକୁ ସୁରକ୍ଷିତ ମଣୁନଥିବା ବହୁ ଛାତ୍ରଛାତ୍ରୀ ଆଜି କ୍ୟାମ୍ପସ ଛାଡ଼ିଛନ୍ତି, ଯାହାଙ୍କ ଭିତରେ ରହିଛନ୍ତି ଅନେକ ଓଡ଼ିଆ। ତେଣେ ଶାନ୍ତି ବଜାୟ ରଖିବାକୁ ସବୁ ଛାତ୍ରଛାତ୍ରୀଙ୍କୁ ଅପିଲ କରିଛନ୍ତି ଜେଏନ୍ୟୁ କର୍ତ୍ତୃପକ୍ଷ।
बिल्कुल अच्छा माहौल नहीं है। हम लोग बहुत डरे हुए हैं। बहुत से लोग अपने घर जाना चाहते हैं बस अभी, और मैं अपने घर जा रही हूँ। मैं वापस उड़ीसा चली जाऊँगी। जब सिचुएशन अच्छा होगा तब मैं शायद वापस आऊँ।
All efforts are being made to normalize the situation in the university campus. But as a chief proctor of the university, I would like to appeal to every student that we are really extremely dismayed and we are with everyone, each one of the student on the campus who have been injured.
ମୁଖାପିନ୍ଧା ଦୁର୍ବୃତ୍ତଙ୍କ ହିଂସାକାଣ୍ଡ ପଛରେ ରହିଛି କାହା ଇଙ୍ଗିତ, ତାର ପତ୍ତା ଲଗାଇବାକୁ ଦିଲ୍ଲୀ କ୍ରାଇମବ୍ରାଞ୍ଚକୁ ଦିଆଯାଇଛି ତଦନ୍ତ ଭାର। ଗୋଟିଏ ଟିମ୍ ଜେଏନ୍ୟୁ ପରିସରରେ ତଦନ୍ତ କରୁଥିବା ବେଳେ ଦ୍ୱିତୀୟ ଟିମ୍ ସିସିଟିଭି ଫୁଟେଜ ଆଧାରରେ ଅଭିଯୁକ୍ତଙ୍କୁ ଚିହ୍ନଟରେ ଲାଗିଛି। ତୃତୀୟ ଟିମ୍ ହ୍ୱାଟ୍ସଆପ୍ ମାଧ୍ୟମରେ ଯେଉଁମାନେ ହିଂସା ଉସ୍କାଇଥିଲେ ସେମାନଙ୍କୁ ଚିହ୍ନଟ ଲାଗି ଉଦ୍ୟମ ଚଳାଇଛି। ତେବେ ସୋସିଆଲ ମିଡିଆରେ ଭାଇରାଲ ଏକ ଭିଡିଓ ପୁରା ଘଟଣାରେ ଆଣିଛି ଟ୍ୱିଷ୍ଟ, ଯେଉଁଥିରେ ଖୋଦ୍ ଜେଏନ୍ୟୁ ଛାତ୍ର ସଂସଦ ସଭାନେତ୍ରୀ ଆଇସି ଘୋଷ କେତେକ ମୁଖାପିନ୍ଧା ଯୁବକଙ୍କ ଗହଣରେ ରହି କିଛି ନିର୍ଦ୍ଦେଶ ଦେଉଥିବାର ଦୃଶ୍ୟ ରହିଛି। ତା ସହ କ୍ୟାମ୍ପସ ପରିସରରେ ଦଳ ଦଳ ହୋଇ ଛାତ୍ରଛାତ୍ରୀ ଘୁରି ବୁଲୁଥିବାର ଚିତ୍ର ବି ରହିଛି। ସେପଟେ ସିସିଟିଭି ଫୁଟେଜରୁ କ୍ରାଇମବ୍ରାଞ୍ଚକୁ ଗୁରୁତ୍ୱପୂର୍ଣ୍ଣ ସୁରାଗ ମିଳିଥିବା କହିଛି ଦିଲ୍ଲୀ ପୋଲିସ।
जो प्राइमा फेसी अभी पता लगा है कि जो एंट्रेंस है उस पर इनकी एंट्री की जाती है, कोई भी आउटसाइडर अगर आता है और जिसके साथ आता है उसका भी नाम लिखा जाता है। ये सारा जो है ये इन्वेस्टिगेशन में करेंगे और हम मटेरियल कुछ सीज भी कर रहे हैं और कुछ और सीज भी कर रहे हैं।
ସେପଟେ ଜେଏନ୍ୟୁ ହିଂସାକୁ ନେଇ ତେଜିଛି କେନ୍ଦ୍ର ରାଜନୀତି। ରାହୁଲ ଓ ପ୍ରିୟଙ୍କାଙ୍କ ପରେ କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ବି ଏଥିପାଇଁ ସିଧାସଳଖ କେନ୍ଦ୍ର ସରକାରଙ୍କୁ ନିଶାନା କରି ଦେଶର ଯୁବ ଓ ଛାତ୍ରଙ୍କ ସ୍ୱର ଦବାଇବାକୁ ଚେଷ୍ଟା ଚାଲିଥିବା ଅଭିଯୋଗ ଆଣିଛନ୍ତି। ସିପିଏମ୍ ନେତା ସୀତାରାମ ୟେଚୁରୀ ମଧ୍ୟ ଘଟଣାକୁ ସମ୍ପୂର୍ଣ୍ଣ ଅଗଣତାନ୍ତ୍ରିକ ବୋଲି ଦର୍ଶାଇଛନ୍ତି। ଜବାବରେ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ କହିଛନ୍ତି, ଶିକ୍ଷାନୁଷ୍ଠାନକୁ ରାଜନୀତିର ଆଡ୍ଡା ବନିବାକୁ ଦିଆଯିବନି। ଯିଏ ଦୋଷୀ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ।
पढ़े लिखे नौजवान जो सवाल उठाता है उनके ऊपर, उनकी सरकार चलाने के तरीके के ऊपर सवाल उठाता है, उनकी विचारधारा पर सवाल उठाता है, ऐसे लोग नहीं होनी चाहिए देश में। देश की जनतांत्रिक व्यवस्था को बचाना है, हमारी संवैधानिक व्यवस्था को बचाना।
मैंने पहले भी कहा है, किसी भी शिक्षण संस्था को राजनीति का अड्डा बनने नहीं दिया जाएगा। विश्वविद्यालय के सभी अधिकारियों के साथ हमारे सचिव ने व्यापक चर्चा की है। जो दोषी होंगे उनके खिलाफ कार्रवाई होगी।
ବ୍ୟୁରୋ ଇନପୁଟ ସହ ଦିଲ୍ଲୀରୁ ଶିବାନନ୍ଦ ରାଉତ ଓ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ସେପଟେ ଜେଏନ୍ୟୁ ହିଂସାକୁ ତୀବ୍ର ନିନ୍ଦା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟ୍ୱିଟ୍ କରି ସେ କହିଛନ୍ତି ଯେ ଗଣତନ୍ତ୍ରରେ ହିଂସାର କୌଣସି ସ୍ଥାନ ନାହିଁ। ଛାତ୍ରଛାତ୍ରୀଙ୍କୁ ଆକ୍ରମଣ କରିଥିବା ଦୁର୍ବୃତ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିବା ସହିତ ଆହତଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପରି କଂଗ୍ରେସ ମଧ୍ୟ ଜେଏନ୍ୟୁରେ ଗୁଣ୍ଡାରାଜ ଚାଲିଥିବାର ଅଭିଯୋଗ କରି ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନର ଦାବି କରିଛି। ସେପଟେ ଜେଏନ୍ୟୁ ହିଂସା ପ୍ରତିବାଦରେ ରାଜଧାନୀରେ ବିଭିନ୍ନ ଛାତ୍ର ସଂଗଠନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ବି କରାଯାଇଛି। ଏଆଇଡିଏସ୍ଓ ପକ୍ଷରୁ ରମାଦେବୀ ବିଶ୍ୱବିଦ୍ୟାଳୟ ଆଗରେ ବିକ୍ଷୋଭ କରାଯାଇଥିବା ବେଳେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ପ୍ରତିବାଦ କରିଛି ବାମଦଳ। ଉତ୍କଳ ୟୁନିଭର୍ସିଟିର ଛାତ୍ର ବିଜେଡି ଏବଂ ଏବିଭିପି ପକ୍ଷରୁ ମଧ୍ୟ ବିକ୍ଷୋଭ ହୋଇଛି। ବ୍ରହ୍ମପୁରରେ ଡିଏସ୍ଓ ପକ୍ଷରୁ ଖଲିକୋଟ କଲେଜ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଦୋଷୀଙ୍କୁ ତୁରନ୍ତ ଗିରଫ କରିବାକୁ ଏହି ଛାତ୍ର ସଂଗଠନ ଦାବି କରିଛନ୍ତି। ଫେବୃଆରୀ 8 ତାରିଖରେ ଦିଲ୍ଲୀ ଭୋଟ। ବର୍ଷ 2020ର ପ୍ରଥମ ନିର୍ବାଚନୀ ଯୁଦ୍ଧ ପାଇଁ ଆଜି ବିଗୁଲ ବଜାଇ ଦେଇଛନ୍ତି ମୁଖ୍ୟ ନିର୍ବାଚନ କମିଶନର। ଦିଲ୍ଲୀର ସମସ୍ତ 70 ଆସନ ପାଇଁ ଗୋଟିଏ ଦିନରେ ଭୋଟ ନିଆଯିବ। ବିଧାନସଭା ନିର୍ବାଚନ ପାଇଁ ଭୋଟ ତାରିଖ ଘୋଷଣା ସହିତ ଆଜିଠାରୁ ରାଜ୍ୟରେ ଆଦର୍ଶ ଆଚରଣ ବିଧି ମଧ୍ୟ ଲାଗୁ ହୋଇଛି।
ଏଥର କାହାର ହେବ ଦିଲ୍ଲୀ? ପୁଣି ଆପ୍ ସରକାର ନା ଦମ୍ ଦେଖାଇବ ବିଜେପି? କଣ ରହିବ କଂଗ୍ରେସର ଭୂମିକା? କେଜରିୱାଲଙ୍କ କାମ ନା ମୋଦିଙ୍କ ନାଁରେ ପଡ଼ିବ ଭୋଟ? କାରଣ ବାଜି ଯାଇଛି ଘଣ୍ଟି। ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ଆଜି ତାରିଖ ଘୋଷଣା କରିଛନ୍ତି ମୁଖ୍ୟ ନିର୍ବାଚନ କମିଶନର ସୁନୀଲ ଆରୋରା। ଫେବୃଆରୀ 8ରେ ସମସ୍ତ 70 ଆସନ ପାଇଁ ଭୋଟ, 11ରେ ହେବ ଗଣତି। ଏଥିପାଇଁ ଜାନୁଆରୀ 14ରେ ବିଜ୍ଞପ୍ତି ପ୍ରକାଶ ସହ ସେହି ଜାନୁଆରୀ 21କୁ ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ ରଖାଯାଇଛି।
The notification will be issued on 14th January. Last day of nominations is 21st January. Date of poll is 8th February. Counting of votes 11th February 2020.
2015 ନିର୍ବାଚନରେ ବିପୁଳ ବିଜୟ ସହ କ୍ଷମତାକୁ ଆସିଥିଲା ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ନେତୃତ୍ୱାଧୀନ ଆମ୍ ଆଦମୀ ପାର୍ଟି। ମୋଟ 70 ସିଟ୍ରୁ ଆପ୍ 67ଟି ସିଟ୍ ଜିତି ସରକାର ଗଢ଼ିଥିବା ବେଳେ ବିଜେପିକୁ ମିଳିଥିଲା ମାତ୍ର 3ଟି ସିଟ୍। ଏକଦମ ସଫା ହୋଇଯାଇଥିଲା କଂଗ୍ରେସ। ହେଲେ 19 ଲୋକସଭା ନିର୍ବାଚନରେ କିନ୍ତୁ ମୋଦି ହାୱାରେ ଜବରଦସ୍ତ ପ୍ରଦର୍ଶନ କରି ଦିଲ୍ଲୀର ସମସ୍ତ 7 ଲୋକସଭା ଆସନରେ ଗେରୁଆ ଝଣ୍ଡା ଉଡ଼ାଇଥିଲା ବିଜେପି। ତେଣୁ ଏଥର ଟକ୍କର ଜୋରଦାର। ଉଭୟ ସତ୍ତାଧାରୀ ଓ ବିରୋଧୀଙ୍କ ପାଇଁ ନିର୍ବାଚନ ଲାଗି ମୁଦ୍ଦା ବି ଅନେକ। ଭୋଟ ପ୍ରଚାର ବେଳେ ଛାଇଯାଇପାରେ ବାୟୁ ପ୍ରଦୂଷଣ, ବିଜୁଳି, ପାଣି, ଶିକ୍ଷା, ସ୍ୱାସ୍ଥ୍ୟ, ଦରଦାମ ବୃଦ୍ଧି, ଅବୈଧ କଲୋନୀ, ଦୁର୍ନୀତି, ନାରୀ ସୁରକ୍ଷା ଓ ଆଇନ ଶୃଙ୍ଖଳା, ପୂର୍ଣ୍ଣରାଜ୍ୟ ମାନ୍ୟତା ସହ ସିଏଏ ଓ ଏନ୍ଆରସି ଭଳି ପ୍ରସଙ୍ଗ।
आम आदमी पार्टी भी चुनावों के लिए तैयार है, उत्सुक है। अगर हमने काम किया, आपको लगता है काम किया, तो हमें वोट देना। अगर आपको लगता है हमने काम नहीं किया, हमें वोट मत देना।
भारतीय जनता पार्टी का कमल वो खिलेगा, अंधेरा छटेगा। जो नहीं हुआ 21 साल, आइए मिलके करते हैं इस साल।
हम चुनाव आयोग, जो एक देश की चुनाव करवाने वाली सबसे बड़ी संस्था है, उससे ये उम्मीद करते हैं किसी प्रकार की धांधली की शिकायत अगर आएगी तो चुनाव आयोग उस पर तीव्र गति से कार्रवाई करेगा।
ନୂଆ ଭୋଟର ଲିଷ୍ଟ ଅନୁଯାୟୀ ଏବେ ଦିଲ୍ଲୀରେ ସମୁଦାୟ 1,46,92,136 ଭୋଟର ଅଛନ୍ତି। ହେଲେ ନିର୍ବାଚନରେ କମ୍ ମତଦାନ, ଏପରିକି Mao ପ୍ରବଣ ଅଞ୍ଚଳଠି ବି ଦିଲ୍ଲୀରେ ମତଦାନ ହାର କମ୍ ରହୁଥିବାକୁ ନେଇ ଆଜି ନିର୍ବାଚନ କମିଶନ ଉଦ୍ବେଗ ପ୍ରକାଶ କରିଛନ୍ତି।
Or maybe some political parties or some political entities or some political individuals.
Bureau report, ଓଟିଭି।
Gujarat Kutch ନିକଟରେ 5 ଜଣ ପାକିସ୍ତାନୀ ନାଗରିକଙ୍କ ସହିତ 175 କୋଟି ଟଙ୍କାର ହେରୋଇନ୍ ଜବତ ହୋଇଛି। ଏକ ପାକିସ୍ତାନୀ ଡଙ୍ଗାରେ ଏହି ନିଶାଦ୍ରବ୍ୟ ଚାଲାଣ ବେଳେ ଏହା ଜବତ ହୋଇଛି। ଗୁଜରାଟ ଏଟିଏସ୍, ଭାରତୀୟ କୋଷ୍ଟଗାର୍ଡ ଏବଂ କିଛି ଏସ୍ଓଜିଙ୍କ ଦ୍ୱାରା ଏକ ଜଏଣ୍ଟ ଅପରେସନ ବେଳେ ଏହି ରାକେଟ୍ ଧରାପଡ଼ିଛି। ଡଙ୍ଗାରେ 35 କିଲୋଗ୍ରାମ ନିଶାଦ୍ରବ୍ୟ ବୋଝେଇ ହୋଇଥିଲା, ଯାହାର ଆନୁମାନିକ ମୂଲ୍ୟ 175 କୋଟି ଟଙ୍କା ହେବ ବୋଲି କୁହାଯାଉଛି। ଡଙ୍ଗାରେ ଥିବା 5 ପାକିସ୍ତାନୀ ନାଗରିକଙ୍କୁ ଗିରଫ ବି କରାଯାଇଛି। ସେମାନଙ୍କୁ ପଚରାଉଚରା ଜାରି ରହିଛି। ଗତ 2 ସପ୍ତାହ ଧରି ଏହି ଚୋରା ଚାଲାଣକାରୀଙ୍କ ଉପରେ ନଜର ରଖିଥିଲେ କୋଷ୍ଟଗାର୍ଡ।
लेकिन जैसे कोस्ट गार्ड को देखने के बाद इस बोट ने भागने की कोशिश करी, लेकिन फिर भी हमारी बोर्डिंग पार्टी ने बड़ी मुस्तैदी से काम किया और उसके बाद जो है well inside almost 3 kilometre inside IMBL के इसको पकड़ा गया।
ଇରାନ ଏବଂ ଆମେରିକା ମଧ୍ୟରେ ଉତ୍ତେଜନା ଯୋଗୁଁ ପ୍ରଭାବିତ ହୋଇଛି ସେୟାର ବଜାର। ଆଜି ମୁମ୍ବାଇ ଷ୍ଟକ୍ ଏକ୍ସଚେଞ୍ଜର ସୂଚକାଙ୍କ ସେନ୍ସେକ୍ସରେ ପ୍ରାୟ 788 ପଏଣ୍ଟ ହ୍ରାସ ଦେଖାଦେଇଛି। ଆଜି ସକାଳେ 246 ପଏଣ୍ଟ ହ୍ରାସ ସହିତ 41,218 ପଏଣ୍ଟରେ ଖୋଲିଥିଲା ସେନ୍ସେକ୍ସ। ତେବେ କାରବାର ଆରମ୍ଭର ମାତ୍ର କିଛି ସମୟ ପରେ ସେନ୍ସେକ୍ସ 496 ଅଙ୍କ ହ୍ରାସ ଦେଖାଦେଇଥିଲା। IT କ୍ଷେତ୍ରକୁ ଛାଡ଼ିଦେଲେ ଅନ୍ୟ ପ୍ରାୟ ସମସ୍ତ କମ୍ପାନୀର ଷ୍ଟକ୍ ଦର ଖସିଯାଇଥିଲା। ସେନ୍ସେକ୍ସ ଆଜି 40,676 ପଏଣ୍ଟରେ କାରବାର ଶେଷ କରିଛି। ସେପଟେ ଦିଲ୍ଲୀ ଷ୍ଟକ୍ ଏକ୍ସଚେଞ୍ଜର ସୂଚକାଙ୍କ ନିଫ୍ଟି ମଧ୍ୟ ନିମ୍ନମୁହାଁ ହୋଇଛି। ଆରମ୍ଭରୁ 56 ପଏଣ୍ଟ ହ୍ରାସ ସହିତ 12,170 ପଏଣ୍ଟରେ ଖୋଲିଥିଲା ନିଫ୍ଟି। କାରବାର ଆରମ୍ଭ ହେବା ପରେ 105 ଅଙ୍କ ହ୍ରାସ ପାଇଥିଲା ନିଫ୍ଟି। ଶେଷରେ 11,993ରେ ବନ୍ଦ ହୋଇଥିଲା। ଶୁକ୍ରବାର ଉଭୟ ଷ୍ଟକ୍ ଏକ୍ସଚେଞ୍ଜରେ ମଧ୍ୟ କାରବାର ମାନ୍ଦା ରହିଥିଲା। ସେନ୍ସେକ୍ସ 162 ପଏଣ୍ଟ ଏବଂ ନିଫ୍ଟି 55 ପଏଣ୍ଟ ହ୍ରାସ ସହିତ କାରବାର ବନ୍ଦ କରିଥିଲେ। ପ୍ରକାଶ ପାଇଛି ଓଡ଼ିଶା ସିଭିଲ୍ ସର୍ଭିସ 2018 ରେଜଲ୍ଟ। ଚଳିତ ଥର ଦେବାଶିଷ ପଣ୍ଡା ହୋଇଛନ୍ତି ଓଏସ୍ର ଟପ୍ପର। ଦ୍ୱିତୀୟ ସ୍ଥାନରେ ଋତୁପର୍ଣ୍ଣା ମହାପାତ୍ର ଥିବାବେଳେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଆକାଶ କୁମାର ପଣ୍ଡା। ଚତୁର୍ଥରେ ସନ୍ତୋଷିନୀ ଦାସ, ପଞ୍ଚମରେ ନାରାୟଣୀ ପ୍ରିୟଦର୍ଶିନୀ ପଣ୍ଡା, ଷଷ୍ଠରେ ଶକ୍ତିଶ୍ରୀ ଅନିଲ ରଞ୍ଜନ ସାହୁ, ସପ୍ତମରେ ଶତାବ୍ଦୀ ରାୟ, ଅଷ୍ଟମରେ ଦମୟନ୍ତୀ ସାହୁ, ନବମରେ ଶକ୍ତି ମହାପାତ୍ର ଏବଂ ଦଶମ ସ୍ଥାନ ହାସଲ କରିଛନ୍ତି ସ୍ମରଣିକା ତୁଳ। 218 ଜଣ ପରୀକ୍ଷାର୍ଥୀ ସିଭିଲ୍ ସର୍ଭିସରେ କୃତକାର୍ଯ୍ୟ ହୋଇଛନ୍ତି। ଏମାନଙ୍କ ମଧ୍ୟରେ ଅଛନ୍ତି 72 ଜଣ ମହିଳା। 2018 ଓଏସ୍ ପରୀକ୍ଷାରେ ଟପ୍ପର ହୋଇଛନ୍ତି ସୁନ୍ଦରଗଡ଼ ବଣାଇର ଦେବାଶିଷ ପଣ୍ଡା। ରେଜଲ୍ଟ ବାହାରିବା ପରେ ପ୍ରଥମେ ଓଟିଭିକୁ ସେ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ କଠିନ ପରିଶ୍ରମ କଲେ ସଫଳତା ନିଶ୍ଚିତ। ବିନା କୋଚିଂରେ ଓଏସ୍ ଟପ୍ପର ହୋଇଥିବାରୁ ଦେବାଶିଷ ବହୁତ ଖୁସି। ୟୁଟ୍ୟୁବ୍ର ଭିଡିଓ ଏବଂ ଇଣ୍ଟରନେଟ୍ ପରୀକ୍ଷା ପ୍ରସ୍ତୁତିରେ ବହୁତ ସାହାଯ୍ୟ କରିଥିବା କହିଛନ୍ତି ଦେବାଶିଷ। ସେପଟେ ଓଏସ୍ ପରୀକ୍ଷାରେ ତୃତୀୟ ସ୍ଥାନ ପାଇଥିବା ଆକାଶ ପଣ୍ଡା କହିଛନ୍ତି ଯେ ଦୁଇଥର ବିଫଳତା ପରେ ବର୍ତ୍ତମାନର ସଫଳତା ତାଙ୍କୁ ବହୁତ ଖୁସି ଦେଇଛି। ପରିବାର ଲୋକଙ୍କ ଉତ୍ସାହ ହିଁ ବିଫଳତାରୁ ଉଦ୍ଧାର କରିଥିଲା। ଶିକ୍ଷା ବିଭାଗରେ କାମ କରିବାକୁ ଆକାଶ ପଣ୍ଡା ଆଗ୍ରହୀ ଅଛନ୍ତି।
ଏ ସଫଳତା ତ ଅନଏକ୍ସପେକ୍ଟେଡଲି ଆସିଲା, ସଡନ ଗୋଟେ କି ମୁଁ ଟପର ହେବି ବୋଲି ଭାବିନଥିଲି, ବଟ୍ ଏବେ ଆସିଲା, ଖୁସି ଲାଗିଲା ବହୁତ। ଏଇ ଯେ ୟା ରେଜଲ୍ଟ ଫଳରେ ବହୁତ ଖୁସି ଲାଗିଲା। ଆଉ ୟାର ଶ୍ରେୟ ମୁଁ ଦେବି ହାର୍ଡୱାର୍କକୁ, ମାନେ ଗୋଟେ ଠିକ ଭାବରେ ପାଠ ପଢିବା, ପ୍ଲାନ୍ କରିକି ପାଠ ପଢିବା, ଏଇଟାକୁ ମୁଁ ଶ୍ରେୟ ଦେବି। ବାପା ମା ଆଉ ଈଶ୍ୱରଙ୍କର ତ ଆଶୀର୍ବାଦ ନିଶ୍ଚିତ ଭାବରେ ରହିଛି, ସହପାଠୀଙ୍କର ବି ଇନ୍ସପିରେସନ ରହିଛି, ତାଙ୍କର ଏନକରେଜମେଣ୍ଟ ରହିଛି। ଆଉ ବହୁତ ଖୁସି ମୁଁ ଆଜି ଏଥିପାଇଁ, ଗୋଟେ ସଫଳତା ମିଳିଛି ଗୋଟେ ଭାବରେ। ମୁଁ ଯେହେତୁ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ଜାଣିଛି, ମାନେ ବଡ ହେଇଛି, ହାଇସ୍କୁଲ ପଢିବା ସମୟରୁ ତାଙ୍କର ପ୍ରୋବ୍ଲେମ ଜାଣିଛି, ତାଙ୍କ ସହିତ ପୁରା ନିବିଡ଼ ଭାବରେ ମୋର ଏ ଏରିଆରେ ମୁଁ ବଢିଛି। ତ ନିଶ୍ଚିତ ଭାବରେ ତାଙ୍କର ପ୍ରୋବ୍ଲେମ କଣ, ତାଙ୍କର କେମିତି ତାଙ୍କର ମାନେ ଅପଲିଫ୍ଟମେଣ୍ଟ ହବ, ସିଏ କେମିତି ତାଙ୍କର ଲାଇଭଲିହୁଡ କେମିତି ବଢିବ, ତାଙ୍କ ପାଇଁ କେମିତି ଜେନେରେଟ କରାହବ ଲାଇଭଲିହୁଡ, ସେସବୁ ଉପରେ ନିଶ୍ଚିତ ଭାବରେ ମୋର ଗୋଟେ ଇଚ୍ଛା ଅଛି କାମ କରିବା ପାଇଁ। ତ ଟ୍ରାଇବାଲ ପିପଲ ମାନଙ୍କ ପାଇଁ ମୁଁ ବଢିଛି ଯେହେତୁ, ତ ନିଶ୍ଚିତ ଭାବରେ କାମ କରିବି।
ବିଫଳତା ପାଇଲା ପରେ ସଫଳତା ପାଇବାର ଖୁସି ଟିକେ ନିଆରା ଥାଏ, ତେଣୁ ବହୁତ ଖୁସି ଲାଗୁଛି। କିନ୍ତୁ ଖୁସି ସହିତ ବହୁତ ଗୁରୁ ଦାୟିତ୍ୱ ବି ବଢ଼ିଯାଇଛି। ସମାଜ ପାଇଁ ଆଉ ଲୋକମାନଙ୍କ ପାଇଁ କିଛି କରିବାର ସୁଯୋଗ ମିଳୁଛି, ତେଣୁ ତାକୁ କେମିତି ନିର୍ବାହ କରିବି ସେଥିପାଇଁ ବି ଭଗବାନଙ୍କର ଆଶୀର୍ବାଦ ଦରକାର। ମୋତେ ପ୍ରଥମେ ଶିକ୍ଷା ବିଭାଗରେ ଦାୟିତ୍ୱ ଦେଲେ ମୋତେ ବହୁତ ଖୁସି ହେବି, କାରଣ ଶିକ୍ଷା ବିଭାଗ ଆମର ନିହାତି ଟିକେ ଉନ୍ନତି କରିବା ଦରକାର। ଓଡ଼ିଶା ବି ବହୁତ ଶିକ୍ଷାରେ ପଛରେ ଅଛି।
ବହୁତ ଖୁସି ଅନୁଭବ କରୁଛି। ଆକ୍ଚୁଆଲି ଏକ୍ଜାମଟା ବହୁତ long, mainly 1.5 year nearly ଲାଗିଯାଏ। ତ ସେବେଠୁ ଇଚ୍ଛା ଥାଏ ଯେ କେବେ ରେଜଲ୍ଟ ବାହାରିବ, କେବେ ଫାଇନାଲ ରେଜଲ୍ଟ ବାହାରିବ। ତ ଏତେ ଦିନର ପ୍ରତୀକ୍ଷା ପରେ ଯେହେତୁ ରେଜଲ୍ଟଟା ପାଇଲି, ମୁଁ ବହୁତ ଖୁସି ଅଛି।
ପ୍ରତିଦିନ ମୁଁ ୱାର୍କିଂ ଆୱାର ଅଫିସରେ ଛାଡ଼ିଦେଲା ପରେ ସନ୍ଧ୍ୟାରେ ଯାହା ରାତିରେ ମୋତେ 4-5 ଘଣ୍ଟା ଟାଇମ୍ ମିଳେ। ବାକି ତା ବାଦ ମୁଁ ୱିକେଣ୍ଡ ଯାହା ଯେତିକି ପୁରା ୟୁଟିଲାଇଜ୍ କରୁଥିଲି, କ୍ଲାସେସ୍ ବି ଏଇଠି କରୁଥିଲି। ତ ସେଇଟା ହିଁ ମୋର ଷ୍ଟ୍ରଗଲ୍। ଏକ୍ସପେକ୍ଟେସନ୍ ଥିଲା ଆହୁରି ଭଲ ହେଇପାରିଥାନ୍ତା, ମେ ବି ମୋର ଏଫର୍ଟ କିଛି କମିଗଲା, ସେଥିପାଇଁ ଟିକେ ମନ ଦୁଃଖ ଅଛି। ବାକି ଖୁସି ଅଛି, ବାପା ମା ଟିକେ ଖୁସି ଅଛନ୍ତି।
ବହୁତ ଖୁସି ଲାଗୁଛି। ମୁଁ ମୋ ପ୍ୟାରେଣ୍ଟସ୍, ମୋ ଭାଇ ଆଉ ଆପ୍ଟି ପ୍ଲସ୍ ଆଉ ଇଣ୍ଟରନେଟ୍କୁ ମୋର ଯେଉଁ ପାଇଛି ତାକୁ ଧନ୍ୟବାଦ ଦେବାକୁ ଚାହୁଁଛି। ଆଉ ପିଲାମାନଙ୍କୁ ସବୁ ମାନେ ଫର୍ଷ୍ଟ ଆଟେମ୍ପ୍ଟରେ ହେଲାନି, ନିଜର କନଫିଡେନ୍ସ ହରାଇବା କଥା ନୁହେଁ ଆଉ ଜାରି ରଖିବା କଥା ଆଉ ପ୍ଲାନିଂ କରିବା କଥା କେମିତି ଆଗକୁ ଯଦି ଭୁଲ ହେଲା ସେଇଟା ରେକ୍ଟିଫାଇ କରିକି ଆଉ ଥରେ ତାକୁ ବେଟର କରିବାକୁ ଟ୍ରାଏ କରିବା କଥା। I think health and education ଆଉ ସ୍କିଲ୍ ଡେଭଲପମେଣ୍ଟ। ଓଡ଼ିଶାରେ ସ୍କିଲ୍ ଡେଭଲପମେଣ୍ଟର ବହୁତ ଅଭାବ ରହିଛି, ସେଥିପାଇଁ ଆମେ ସମସ୍ତେକୁ ଅଲଗା ଷ୍ଟେଟ୍କୁ ଯିବାକୁ ପଡ଼ୁଛି। ଆମକୁ ଓଡ଼ିଶାକୁ ଗୋଟେ ନଲେଜ ସେଣ୍ଟର, ନଲେଜ ହବ୍ କରିବାର ଅଛି ଆଉ ସେଇ ବିଭାଗ ମୁଁ ନେବାକୁ ଚାହିଁବି।
ହଁ, ଟିକେ ଅଧିକ ମାନେ ରାଙ୍କ ହିସାବରୁ ମେ ବି ଆଉ ଥରେ ଟ୍ରାଏ କରିବି, but I am happy. Women child care ଆଉ ଏଜୁକେସନ୍ ଆଉ ଦେନ୍ ହେଲ୍ଥ। ହଁ, ମାନେ ମୁଁ ତ ପୁରା ଗ୍ରାଜୁଏସନ୍, ମାନେ ପୋଷ୍ଟ ଗ୍ରାଜୁଏସନ୍ ମୋର 2018 ସରିଲା ଆଉ ମୁଁ ପୁରା ଫ୍ରେସର, ମାନେ ତ ମୁଁ ମାନେ ମୋର ବହୁତ ଏନ୍ଥୁସିଆଷ୍ଟିକ୍ ଅଛି ମୁଁ କି ପୁରା କ'ଣ ଶିଖିବାକୁ ମିଳିବ, ପୁରା ଲର୍ଣ୍ଣିଂ ଏକ୍ସପିରିଏନ୍ସ ହେବ, ଯେହେତୁ ମୁଁ ପୁରା ଫ୍ରେସର ଅଛି।
ଆନ୍ଧ୍ର ରାଜନୀତି ଉପରେ ବୈଜୟନ୍ତଙ୍କ ଚର୍ଚ୍ଚା। ଆନ୍ଧ୍ରପ୍ରଦେଶରେ ଦଳର ସ୍ଥିତି ଏବଂ ସାଂଗଠନିକ ଦାୟିତ୍ୱକୁ ନେଇ ରାଜ୍ୟ ବିଜେପି କର୍ମକର୍ତ୍ତାଙ୍କୁ ଭେଟିଛନ୍ତି ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ବିଜୟୱାଡ଼ାସ୍ଥିତ ବିଜେପି କାର୍ଯ୍ୟାଳୟରେ ହୋଇଥିବା ବୈଠକରେ ବୈଜୟନ୍ତଙ୍କ ସହିତ ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଅନିଲ ଜୈନ, ରାଷ୍ଟ୍ରୀୟ ସମ୍ପାଦକ ସୁନୀଲ ଦେଓଧର, ରାଜ୍ୟସଭା ସାଂସଦ ୱାଇଏସ୍ ଚୌଧୁରୀ, ଜିଭିଏଲ୍ ନରସିଂହା ଏବଂ ଆନ୍ଧ୍ର ବିଜେପିର ସଭାପତି କନ୍ନା ଲକ୍ଷ୍ମୀ ନାରାୟଣ ଉପସ୍ଥିତ ଥିଲେ, ଯେଉଁଥିରେ ସାଂଗଠନିକ ଶକ୍ତି ବୃଦ୍ଧି ଉପରେ ଆଲୋକପାତ କରାଯାଇଥିଲା। ପରେ ବୈଜୟନ୍ତ ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନଙ୍କୁ ଭେଟି ବିଭିନ୍ନ ପ୍ରସଙ୍ଗରେ ମଧ୍ୟ ଆଲୋଚନା କରିଥିଲେ। ଉନ୍ମୋଚିତ ହୋଇଛି ପ୍ରଥମ ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ାର ଲୋଗୋ। ଭୁବନେଶ୍ୱର ଇଷ୍ଟକୋଷ୍ଟ ରେଳବାଇ ଅଡିଟୋରିୟମରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ କିରଣ ରିଜିଜୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ। କିଟ୍ ପଡ଼ିଆରେ ଫେବୃଆରୀ 22 ତାରିଖରୁ ମାର୍ଚ୍ଚ 1 ତାରିଖ ଯାଏଁ ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ା ପ୍ରତିଯୋଗିତା ହେବ। 18ଟି ଇଭେଣ୍ଟରେ 8500ରୁ ଅଧିକ ପ୍ରତିଯୋଗୀ ଭାଗ ନେବେ। ପ୍ରତି ଇଭେଣ୍ଟରେ ଦେଶର ଶ୍ରେଷ୍ଠ 8ଟି ବିଶ୍ୱବିଦ୍ୟାଳୟ ଅଂଶଗ୍ରହଣ କରିବେ। ଉଭୟ ପୁରୁଷ ଏବଂ ମହିଳା ବର୍ଗରେ ବିଭିନ୍ନ ପ୍ରତିଯୋଗିତା ହେବ।
Odisha is recognized in the field of sports, not just for hosting marquee events, but also for producing sports persons who are excelling across disciplines of sports in different national and international competitions.
Union sports ଡିପାର୍ଟମେଣ୍ଟକୁ ବହୁତ ଧନ୍ୟବାଦ ଜଣେଇମି। ୟାକୁ ଏଥର ଆହୁରି ବ୍ୟାପକ ଏମାନେ ଏଥର କଲେ। ସ୍କୁଲ ପିଲାମାନଙ୍କ ପାଇଁ ଅଲଗା, ୟୁନିଭର୍ସିଟି ପିଲାମାନଙ୍କ ପାଇଁ ଅଲଗା, ଆଉ ଗୋଟେ ଜେନେରାଲ ଖେଲୋ ଇଣ୍ଡିଆ ଇଭେଣ୍ଟ ବି ହେବ। ସବୁଠୁ ବଡ଼ ଖୁସିର କଥା, ଭାରତ ସରକାର ଓଡ଼ିଶାକୁ ଏଥର ଚଏସ୍ କଲେ, ଓଡ଼ିଶା ସରକାରଙ୍କ ସାଙ୍ଗରେ ଆଲୋଚନା କରିକି ନିଷ୍ପତ୍ତି କଲେ ୟୁନିଭର୍ସିଟି ସ୍ପୋର୍ଟସର ସିଡ୍ୟୁଲ୍ ଓଡ଼ିଶାରେ ହେବ।